ଏଫ୍ଏମ୍ କଲେଜ ଆଗରେ ବିଜୁ ଛାତ୍ର ଯୁବ ଜନତା ଦଳର ପ୍ରତିବାଦ। ଆତ୍ମାହୁତି କରିଥିବା ଛାତ୍ରୀଙ୍କ ପ୍ରତି ନ୍ୟାୟ ଦାବିରେ ବିକ୍ଷୋଭ ହୋଇଛି। ସରକାର ଛାତ୍ରୀଙ୍କୁ ସୁରକ୍ଷା ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛି ଦଳ। ଘଟଣାରେ କଲେଜ ଅଧ୍ୟକ୍ଷଙ୍କ ସମେତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ବିଜେଡି ଦାବି କରିଛି। ଏହାସହ ଛାତ୍ରୀଙ୍କୁ ପେଟ୍ରୋଲ ଦେଲା କିଏ, ଆତ୍ମହତ୍ୟା କରିବାକୁ କିଏ ପ୍ରବର୍ତ୍ତାଇଥିଲା, ଏନେଇ ତଦନ୍ତ ପାଇଁ କହିଛି ବିଜେଡି।
ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଏବିଭିପି ନିଜର ଅପାରଗ ପଣିଆକୁ ଲୁଚେଇବାକୁ ଚେଷ୍ଟା କରୁଛି, ଯେଉଁଭଳି ଭାବରେ ସରକାରଙ୍କ ଏଜେଣ୍ଟ ସାଜିଛି, ଅପାରଗ ପ୍ରଶାସନ, ଅପାରଗ ପୋଲିସର କାର୍ଯ୍ୟକୁ ଏଠି ଲୁଚା ଯାଉଛି, ତା ବିରୁଦ୍ଧରେ ଆଜି ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ୱିଙ୍ଗସର ଆଜି ବିକ୍ଷୋଭ। ଯେତେବେଳେ ସେ ବାର ଦୁଆର ଶୁଣ୍ଡିପିଣ୍ଡା ହେଇକି ନ୍ୟାୟ ଭିକ୍ଷା କରିଛି, ଏଠି ପୋଲିସ ନ୍ୟାୟ ଦେଲାନି, ଏଠି ପ୍ରଶାସନ ନ୍ୟାୟ ଦେଲାନି, ଏଠି ସରକାର ନ୍ୟାୟ ଦେଲେନି, ତ ଗୋଟେ ଝିଅ ନ୍ୟାୟ କାହାକୁ ମାଗିବ?
ବାଲେଶ୍ୱର ଯେଉଁ ଲୋମହର୍ଷକାଣୀ ମାନେ ଯେଉଁ ଘଟଣା ଘଟିଛି, ଛାତ୍ରୀକି ନ୍ୟାୟ ଦେବା ପାଇଁ ଆମେ ଏସବୁ ମାନେ ଯେଉଁ ପ୍ରୋଟେଷ୍ଟ ଆଜି କରୁଛୁ। ପ୍ରକୃତ ପକ୍ଷେ ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ଲେକ୍ଚର ଯେଉଁ ଏଥିରେ ଇନଭଲ୍ଭ ଅଛନ୍ତି, ଗୋଟେ ବିଗ୍ ସ୍କାମ୍ ଏଥିରେ ଅଛି। ଆପଣ ଦେଖିବେ, ଯେଉଁ ଗୋଟେ ମାନେ ଛାତ୍ର ସଂଗଠନ ଏଥିରେ ଯେଉଁ ଇନଭଲ୍ଭ ରହିଛି, ଯାହାକୁ ସେ ପ୍ରଭୋଗ କରିଛି। ଆପଣ ରୁଟ୍କୁ ଯାଆନ୍ତୁ, ପେଟ୍ରୋଲ ସେ ଛାତ୍ରୀଙ୍କୁ କିଏ ଦେଲା, ମ୍ୟାଚ୍ ବକ୍ସ କ୍ୟାମ୍ପସ୍ ଭିତରୁ କେମିତି ପଶିଲା, ସେ ତାଙ୍କୁ ପ୍ରଭୋଗ କିଏ କରିଛି? ଏଇଟା ପ୍ରକୃତ ଯଦି ନ୍ୟାୟିକ ମାନେ ତଦନ୍ତ ହେବ, କୋଇ କ୍ରାଇମ୍ ବ୍ରାଞ୍ଚ ନୁହେଁ, ଯଦି ନ୍ୟାୟିକ ତଦନ୍ତ ହେବ, ତାହେଲେ ପ୍ରକୃତ ଦୋଷୀ ଯିଏ ଧରା ପଡ଼ିବ।
ଆଜି ଖାଲି ପ୍ରିନ୍ସିପାଲ ଏବଂ ଲେକ୍ଚରଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ ହବ ନାହିଁ। ଆପଣମାନଙ୍କୁ ବାରମ୍ବାର ପ୍ରମାଣ ଆମେ ଦେଇଛେ ଯେ ଏଠି ଯୋଉ କଲେଜ ଭିତରେ ଯୋଉଭଳି ଭାବରେ ଏବିଭିପି ବିଜେପି ତାର ନେପଥ୍ୟରେ ରହିକି ଯୋଉଭଳି କଲେଜକୁ ଦୂଷିତ କରୁଛି, ଖାଲି ଛାତ୍ରଛାତ୍ରୀ ମାନଙ୍କୁ ନୁହେଁ, ସମସ୍ତ ଲେକ୍ଚରର ମାନଙ୍କୁ ବାଧ୍ୟ କରାଯାଉଛି ଯେ ଆପଣମାନେ ବି ଏବିଭିପିର ପଦବୀରେ ରୁହନ୍ତୁ ଏବଂ ତଦନ୍ତ ହବା ଦରକାର। ସେ ଝିଅ ଆଜି ଆତ୍ମହତ୍ୟା କରିଛି ନା ତାକୁ ଯୋଉମାନେ ପ୍ରବର୍ତ୍ତାଇଛନ୍ତି, ଯେ ପଛରେ ସିସିଟିଭି କ୍ୟାମେରା ଦେଖନ୍ତୁ ଯେ ସେ 5 ମିନିଟ ଆଗରୁ କ୍ୟାମେରା ଧରିକି ପିଲା ରହୁଛି ଯେ ଭିଡିଓ ରେକର୍ଡିଂ କରିବ ବୋଲି। ତେଣୁ ଏ ସବୁର ତଦନ୍ତ ହବା ଦରକାର ଏବଂ ପ୍ରିନ୍ସିପାଲଙ୍କର କାହା ସାଙ୍ଗର ଘରୋଇ ସମ୍ପର୍କ ଅଛି, ତା କଥାରେ ବି ତଦନ୍ତ ଆସିବା ଦରକାର।